ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ପୁଣି ଥରେ ରୁହି କବଳରୁ ରୁହି ଆଜି କ'ଣ କରିବ ନା ଚିକିକୁ ଆଜି ମାରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିବ। ଚିକି ପେଟରେ ପୁଣି ଥରେ ଛୁରୀ ଭୁସି ଦେଇକି ତାକୁ ପୁଣି ଥରେ ଜୀବନରୁ ମାରିଦେବା ପାଇଁ ବହୁତ ବଡ଼ ଚକ୍ରାନ୍ତ କରିଥିବ। କିନ୍ତୁ ଠିକ୍ ସେହି ସମୟରେ ରାମ ଆସି ଚିକିର ଜୀବନକୁ ପୁଣି ଥରେ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବା ପାଇଁ ପାଇବେ କିଛି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ଚିକି କ'ଣ କରିବ ନା ଗୋଟେ ରୁହିର ଫଟୋ ଆଗରେ ଠିଆ ହୋଇକି, କିଛି ମହମବତୀ ଜଳା ହୋଇଥିବ, ସେଠି ଠିଆ ହୋଇକି ରୁହିକୁ କହିବ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ, ମୁଁ ଆଜି ତୋର ସବୁ ପ୍ରତିଶୋଧର ଆଜି ଲଢ଼େଇ ହେବ, ସବୁ ଆଜି ମୋତେ ଯେଉଁ ଜଖମ ଦେଇଛୁ ସେ ସବୁ ଜଖମର ମୁଁ ଆଜି ହିସାବ କିତାବ କରିବି, ତୋତେ ମୁଁ କେବେ ବି ଛାଡ଼ିବି ନାହିଁ। ଏହା କହୁଥିବା ସମୟରେ ସେଠୁ ହଠାତ୍ ରୁହି ଆସି ଆଉ ସେଠୁ ହଠାତ୍ ରୁହି ଚିତ୍କାର କରି ଆସି ପହଞ୍ଚିଯିବ ଆଉ କହିବ, ଚିକି କୁଆଡ଼େ ଗଲୁ, ମୋ ସାମ୍ନାକୁ ଆସ ଚିକି। ତାପରେ ଚିକି ଯେତେବେଳେ ସେଠାରେ ଆସି ପହଞ୍ଚିବ, ସେତେବେଳେ କିଛି ନୂଆ ଟୁଇଷ୍ଟ ଘଟିଯାଇଛି। କାହିଁକିନା ଚିକି ଯେତେବେଳେ ଆସି ପହଞ୍ଚିବ, ରୁହି କହିବ, ବହୁତ ହୋଇଗଲା ଚିକି ଆଉ ଦୁର୍ଗାର ଖେଳ, ଏବେ ମୁଁ ତୋର ସବୁ ଖେଳକୁ ମୁଁ ଏବେ ତୋର ଶେଷ କରିଦେବି। ତାପରେ ଚିକି କହିବେ ନା, କହିବେ ତୁ କ'ଣ ଶେଷ କରିବୁ, ମୁଁ ଆଜି ତୋର ସବୁ ପ୍ରତିଶୋଧର ମୁଁ ଆଜି ହିସାବ କିତାବ କରିବି, ତୋତେ ଧରାପୃଷ୍ଠରୁ ମୁଁ ଲୋପ କରାଇଦେବି। ତାପରେ ଏକଥା ଶୁଣି ରୁହି ପୁଣି ଥରେ ରାଗିଯାଇ ଚିକି ପେଟରେ ଛୁରୀ ଭୁସି ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିବା ସମୟରେ ରାମ ଆସି ସେ ଛୁରୀକୁ ଧରି ପକାଇ କହିବେ, ମୁଁ ଥିବା ପର୍ଯ୍ୟନ୍ତ ମୋ ଚିକିର କିଛି ବି ହେବା ପାଇଁ ଦେବି ନାହିଁ। ତାପରେ ଏହା କହି ତାଙ୍କୁ ଧକ୍କା ମାରିଦେବେ, ତାକୁ ମେଣ୍ଟାଲ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଇଦେବେ। ତାପରେ ଚିକି ଏବେ କ'ଣ କରିବେ? ଏବେ କ'ଣ ରାମଙ୍କ ପ୍ରତି ତାଙ୍କର ଭଲ ପାଇବା ଟିକେ ବଢ଼ିଯିବ କି ନା ଏଇ ସିରିଏଲରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।